ନମସ୍କାର, ମୁଁ DLC Cuttack, Odisha knowledge corporation limited. ଆମେ ଆଜି କସରଦା ପାଖରେ ଅଛୁ। ଆମର ଅଞ୍ଚଳରେ ଆଜି ଏଠି ଭ୍ୟାନ୍ କ୍ୟାମ୍ପନିଂ କରାଯାଉଛି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ତରଫରୁ। କଟକ ଡିଷ୍ଟ୍ରିକ୍ଟରେ ଆମେ ଗଲା ମାସ 19 ତାରିଖରୁ ଭ୍ୟାନ୍ କ୍ୟାମ୍ପନିଂ ଆରମ୍ଭ କଲୁଣି। ଭ୍ୟାନ୍ କ୍ୟାମ୍ପନିଂର ଉଦ୍ଦେଶ୍ୟ ହେଉଛି ଯେ ଆମେ ପିଲାମାନଙ୍କୁ ଆୱାର କରାଉଛୁ, ଗାର୍ଡ଼ିଆନ ମାନଙ୍କୁ ଆୱାର କରାଉଛୁ ଯେ ସେମାନେ ସ୍କିଲ୍ ହୁଅନ୍ତୁ ଆଉ ଗୋଟେ ଏମିତି ସାର୍ଟିଫିକେଟ୍ ପାଆନ୍ତୁ, ଯେଉଁ ସାର୍ଟିଫିକେଟଟା ତାଙ୍କର ଜୀବନ ସାରା କାମରେ ଲାଗିବ। ସେଥିପାଇଁ ଏ ପ୍ରୟାସ ଓକେସିଏଲ୍ର। ଆମେ କଟକ ଡିଷ୍ଟ୍ରିକ୍ଟରେ ଯେତେ ଅଥରାଇଜ ଲର୍ଣ୍ଣିଂ ସେଣ୍ଟର ଆମର ଅଛି, ସବୁ ସେଣ୍ଟର ଟୁ ସେଣ୍ଟର ଏଇ ଭ୍ୟାନ୍ ବୁଲୁଛି। ଆଜିକି 20-25 ଦିନ ହେଲା ବୁଲୁଛି। ଆହୁରି ବି 15 ଦିନ 20 ଦିନ ବୁଲିବ, ଲୋକମାନଙ୍କୁ ଜଣେଇବ, ଲୋକମାନଙ୍କୁ ଶିଖେଇବ, ପିଲାମାନଙ୍କୁ ଅନୁଭବ କରେଇବ ଯେ IT literacy ପ୍ରୋଗ୍ରାମଟା କ'ଣ, IT ପଢ଼ିଲା ପରେ ଡିଜିଟାଲ ଓଡ଼ିଶା କେମିତି ଗଠନ ହେଇପାରିବା, ଯୋଉଟା ଲକ୍ଷ୍ୟ ରଖିଛନ୍ତି ଆମର ମୋଦି, ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଲକ୍ଷ୍ୟ ରଖିଛନ୍ତି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଓଡ଼ିଶା। ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଓକେସିଏଲ୍ର ଏଇଟା ଗୋଟେ ପ୍ରୟାସ, ଯୋଉଟାକି ଯାହା ଟିକେ ଆଗରୁ ସାର୍ ବି କହୁଥିଲେ, ଅନଅଥରାଇଜ ସେଣ୍ଟର୍ସ ମାନେ ଯୋଉ ମାନେ ଓଡ଼ିଶା ମାର୍କେଟରେ ଗଢ଼ି ତୋଳିଛି, ସେ ଅନଅଥରାଇଜ ସେଣ୍ଟର୍ସ ମାନଙ୍କ ପାଖକୁ ପିଲା ନ ଯାଇକି, ସମୟ ଅପଚୟ ନ କରିକି, ସିଏ ଅଥରାଇଜ ୱେରେ ମାନେ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇବା ପାଇଁ ସେମାନେ OSIT course, OSIT A, OSIT A+ course କରନ୍ତୁ ଏବଂ IT ଦକ୍ଷତା ବଢ଼ାନ୍ତୁ। ଭବିଷ୍ୟତରେ ନିଶ୍ଚିତ ଚାକିରିର ଲାଭ ପାଇପାରିବେ। ଧନ୍ୟବାଦ। କଟକ ଡିଷ୍ଟ୍ରିକ୍ଟରେ ଆମେ ପାଖାପାଖି ଆମର 48 ସେଣ୍ଟର୍ସ ଅଛି, ଅଥରାଇଜ ଲର୍ଣ୍ଣିଂ ସେଣ୍ଟର୍ସ। ଆପଣଙ୍କର କସରଦା ଅଞ୍ଚଳରେ ଆମର ଦୁଇଟି ସେଣ୍ଟର ଅଛି, ଏରଞ୍ଚରେ ଅଛି, ନିଆଳିରେ ଅଛି, ଅଡ଼ଶପୁରରେ ଅଛି। କଟକ ଭିତରେ ତ ଆମର 12ଟା 13ଟା ସେଣ୍ଟର୍ସ ଅଛି। ଆପଣଙ୍କର ବଡ଼ମା, ନରସିଂହପୁର, ଆଠଗଡ଼, ସବୁ ଜାଗାରେ ସେଣ୍ଟର୍ସ ଅଛି ଆମର, ବାଙ୍କିରେ ଅଛି। ସବୁ ଜାଗାରେ ଆମେ ଭ୍ୟାନ୍ କ୍ୟାମ୍ପନିଂ କରୁଛୁ ପିଲାମାନଙ୍କୁ ଜଣେଇବା ପାଇଁ, ଆୱାର କରିବା ପାଇଁ।
କେତେ ପିଲା ରହୁଛନ୍ତି ବୋତାଖାକୁ?
ଏ ସେଣ୍ଟର ତ ଗୋଟେ ଭଲ ସେଣ୍ଟର। ଏ ସେଣ୍ଟରର ଯିଏ ଆମର ପ୍ରତିଷ୍ଠାତା ଅଛନ୍ତି, ଆମର ହିରଣ୍ୟ ବିଦାରକ ସାର୍, ତାଙ୍କର ପ୍ରଚେଷ୍ଟା ବହୁତ ଭଲ। ସିଏ ବହୁତ ପିଲାଙ୍କୁ IT literacy ପ୍ରଦାନ କରୁଛନ୍ତି, ସେଟା ଖୁସି ଲାଗୁଛି। ଗୋଟେ ମାନେ ରୁରାଲ ଅଞ୍ଚଳରେ ଏ ଅର୍ଗାନାଇଜେସନଟି ସିଚୁଏଟେଡ୍, କିନ୍ତୁ ଗଲା ବର୍ଷ ସିଏ ପାଖାପାଖି 100 ଆଡମିସନ ବି କରିଥିଲେ। 100ଟା ପିଲାଙ୍କୁ ଗୋଟେ ରୁରାଲ ଏରିଆରେ ସ୍କିଲ୍ଡ କରିବା କିଛି କମ୍ ଜିନିଷ ନୁହଁ ଆଜ୍ଞା, ବହୁତ ବଡ଼ ଜିନିଷ।
ଆଡମିସନ ପାଇଁ କେମିତି କଣ ରହିଛି?
ଆଡମିସନ ଯେହେତୁ ଏଇଟା ରୁରାଲ ଏରିଆ, ଓକେସିଏଲ ବି ସେଥିପାଇଁ ବହୁତ ନୋମିନାଲ ପ୍ରାଇସ୍ ରଖାଯାଇଛି। 4000 ଟଙ୍କା ପ୍ରାଇସ୍ରେ ଆମେ 3 ମାସ ପଢଉଛୁ ପିଲାମାନଙ୍କୁ। ପିଲାମାନେ ଇଜି ଇନଷ୍ଟଲମେଣ୍ଟରେ ବି ଦେଇପାରିବେ, ସେଥିପାଇଁ ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଇଜି ଇନଷ୍ଟଲମେଣ୍ଟ ବି ପିଲାମାନେ ଦଉଛନ୍ତି।
ହିରଣ୍ୟ ବିଦାରକ ମହାପାତ୍ର, ALC, ଗୋପୀନାଥ କମ୍ପ୍ୟୁଟର ଏକାଡେମୀ। ଆକ୍ଚୁଆଲି ଆମର ଏଇ ଯୋଉ ସେଣ୍ଟରଟି ଏଇ 6 ମାସ ହେଲା ଏଇ ବୋତାଖାଲରେ ଆରମ୍ଭ ହେଇଛି। ଆକ୍ଚୁଆଲି ମୋର ମୂଳ ଲକ୍ଷ୍ୟ ଥିଲା, ଆପଣ ଦେଖିଥିବେ ପୂର୍ବ ବର୍ଷ ବହୁତ ଡିଷ୍ଟ୍ରିକ୍ଟରେ ବାହାରିଥିଲା ଜିଆରଏସ୍ ପୋଷ୍ଟ, ଗ୍ରାମ ରୋଜଗାର ସେବକ ହଉ, ଆମର ପୋଷ୍ଟାଲରେ ବିଭିନ୍ନ ପ୍ରକାର ଯୋଉ କମ୍ପ୍ୟୁଟର ପୋଷ୍ଟ ବାହାରୁଛି, ସେଠି ଆମ ରୁରାଲରେ ବହୁତ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ପ୍ରାୟ ସବୁ ପିଲାଙ୍କ ରିଜେକ୍ଟ ହେଇଗଲା। କାହିଁକି ରିଜେକ୍ଟ ହେଲା? କାହିଁକିନା ଯୋଉ ପିଲାମାନେ ଯୋଉ କମ୍ପ୍ୟୁଟର କୋର୍ସ ଆଗରୁ କରୁଥିଲେ ଲୋକାଲରେ, ସେମାନେ ପ୍ରାଇଭେଟ କୋର୍ସ ଥିଲା, କୌଣସି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ତା ଦେହରେ ନଥିଲା, ପିଲାମାନଙ୍କ ରିଜେକ୍ଟ ହେଉଥିଲା। ତେଣୁ ସେବେଠାରୁ ମୁଁ ଗୋଟେ ମନରେ ଇଏ କଲି, ଆମ ଏଇପଟ ଲୋକାଲରେ ଆମ ପିଲାମାନେ କେମିତି ଗଭର୍ଣ୍ଣମେଣ୍ଟର ବା ୟୁନିଭର୍ସିଟିର ସାର୍ଟିଫିକେଟ ପାଇବେ। ସେଇଥିପାଇଁ ଆମ ଏଇଠି ଏରଞ୍ଚ, ଆମର ବୋତାଖାଲ ଏବଂ ନିଆଳିରେ ତିନୋଟି ସେଣ୍ଟର ଦାୟିତ୍ୱ ମୋତେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ, ଯୋଉଟାକି ଆମର IT and Electronics Department, Government of Odisha ଅଣ୍ଡରରେ ଯାଉଛି, ଆମେ ତିଆରି କରିଛୁ। ପୂର୍ବ ବର୍ଷ ଆମ ପାଖେ ଏବେ 49 ପିଲା ଏବେ ପଢୁଛନ୍ତି ଏଇଠି ଆମର ବୋତାଖାଲରେ। ଆଜିର ମୁଖ୍ୟ, ଆଜି ଯୋଉ ଦିନଟି, ତାର ମୁଖ୍ୟ ଏମ୍ ହେଲା ପ୍ରତି ଘରେ ଘରେ ଆମର ଯୋଉ ଭ୍ୟାନ୍ କ୍ୟାମ୍ପନିଂ ହବ, ଆମର ଗଭର୍ଣ୍ଣମେଣ୍ଟର ଯୋଉ ଗାଡି ଅଛି, ପ୍ରତି ଘରେ ଘରେ ବୁଲିବ ଏବଂ ସମସ୍ତଙ୍କୁ ଆୱାର କରିବ ଯେ ସମସ୍ତେ ଗଭର୍ଣ୍ଣମେଣ୍ଟର ଏଇ ଯୋଉ କୋର୍ସ ଅଛି, ଓକେସିଏଲ ଏଇ ଯୋଉ କୋର୍ସ ଅଛି, ସେ କୋର୍ସ କରିବେ ଏବଂ ଆମର ୟୁନିଭର୍ସିଟିର ସାର୍ଟିଫିକେଟ ପାଇବେ। ଧନ୍ୟବାଦ।
ମୋ ନାଁ ଶିଳ୍ପାରାଣୀ ଲେଙ୍କା, ଘର ଶେଳଦା। ମୁଁ ଏଇ କମ୍ପ୍ୟୁଟରରେ 6 ମାସ ହେଲାଣି କମ୍ପ୍ୟୁଟର କୋର୍ସ କରିଛି ଗୋପୀନାଥ ଏକାଡେମୀ କମ୍ପ୍ୟୁଟରରେ। ଏଠାକାର ସାର୍ ମାନେ ବହୁତ ଭଲ ଭଲ ପାଠ ବି ପଢାନ୍ତି। ଭିଡିଓ ଅଡିଓ ମାଧ୍ୟମରେ ଆମର ପାଠ ପଢାଯାଏ। ମୁଁ ଏଠାରେ କମ୍ପ୍ୟୁଟର କାରଣ କରିବାର କାରଣ କି ଏଠି ୟୁନିଭର୍ସିଟିର ସାର୍ଟିଫିକେଟ ମିଳୁଛି। ଏଠି Word, Excel, PowerPoint, Tally, Java, Python ଏଠି ପଢାଯାଉଛି।
ଲକ୍ଷ୍ୟ କ'ଣ ଅଛି?
ସେତିକି ସାର୍।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ୟୁନିଭର୍ସିଟିର ସାର୍ଟିଫିକେଟ ନେଇକି ଚାକିରି କରିବି, ଚାକିରି କରିବାର ଲକ୍ଷ୍ୟ ଅଛି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ, ସେଥିପାଇଁ କି ଏଠି କମ୍ପ୍ୟୁଟର କରାଯାଉଛି।
ସାର୍, ପରିଚୟ?
ଶାନ୍ତନୁ କୁମାର ମିଶ୍ର, ଅଧ୍ୟକ୍ଷ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, ପ୍ରସରଦା, କଟକ।
ଆଜି ଯୋଉ କାର୍ଯ୍ୟକ୍ରମ ସେ କ'ଣ କହିବେ?
ଏହା ଗୋଟିଏ ସରକାରୀ ଅନୁମୋଦିତ କାର୍ଯ୍ୟକ୍ରମ, ଯେଉଁଥିରେ କି ଓକେସିଏଲ ଏହି ଗୋପୀନାଥ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଅନୁମୋଦିତ କରିଛି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ପରିବାରରୁ ଜଣ ଜଣଙ୍କୁ IT skill ପ୍ରଦାନ କରିବା ପାଇଁ ଆବଶ୍ୟକ ରହିଛି, ସେଥିପାଇଁ ଏହି ଅନୁଷ୍ଠାନ ସରକାରୀର ଅନୁବନ୍ଧିତ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ସେଥିରେ ସମ୍ପୃକ୍ତ ରହି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ସୁଯୋଗ ପ୍ରଦାନ କରୁଛି ଏବଂ ସେଥି ସଙ୍ଗେ ସଙ୍ଗେ ମଧ୍ୟ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବା ପାଇଁ ମଧ୍ୟ ଏହାର ଅନୁବନ୍ଧିତ ରହିଛି। ତେଣୁକରି ପିଲାମାନଙ୍କୁ ଏଠି କୁହାଯାଇପାରିବ, ଯେଉଁମାନେ ଅନଅଥରାଇଜ ସେଣ୍ଟର ସବୁ ରହିଛି, ସେଠିକି ନ ଯାଇ ଏହି ଅନୁଷ୍ଠାନକୁ ଆସି ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ତେଣୁକରି ଭାରତକୁ ଏକ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଓଡ଼ିଶାରେ ପରିଣତ କରିବା ପାଇଁ ଏହି ଅନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁକରି ଏହା ନିଶ୍ଚିତ ଭାବରେ ଗୋଟିଏ ଉନ୍ନତ ମାନର କାର୍ଯ୍ୟକ୍ରମ, ଯେଉଁଥିରେ କି ପିଲାମାନେ ସେମାନଙ୍କର ଭବିଷ୍ୟତକୁ ଗଢ଼ିପାରିବେ।